ଡୁଙ୍ଗୁରିପାଲିରେ ସମାଜ ପାଠକ ମଞ୍ଚର ବୈଠକ, ଦ୍ୱିତୀୟ ବାର୍ଷିକ ଉତ୍ସବ ନେଇ ବିଭିନ୍ନ ସଂଗଠନ ସହିତ ଆଲୋଚନା। ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସମାଜ ପାଠକ ମଞ୍ଚ ଚଳିତ ବର୍ଷ ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ତେବେ ଉତ୍ସବକୁ କିପରି ଠିକ୍ ଭାବରେ ପରିଚାଳନା କରାଯିବ, ସେ ଉପରେ ଆଜି ଅପରାହ୍ନ 3 ଘଣ୍ଟା ସମୟରେ ଡୁଙ୍ଗୁରିପାଲିର ବିଭିନ୍ନ ଅନୁଷ୍ଠାନ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଦଳମତ ନିର୍ବିଶେଷରେ ମଞ୍ଚର ବରିଷ୍ଠ ସଦସ୍ୟ ପ୍ରାଣବନ୍ଧୁ ହୋତାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରତକଳ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସମାଜର ପ୍ରତିନିଧି ତଥା ପାଠକ ମଞ୍ଚର ଆବାହକ ରତ୍ନାକର ସେଠ ବୈଠକର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଆସନ୍ତା 21 ତାରିଖ ଡୁଙ୍ଗୁରିପାଲି ଆର୍ଏମ୍ସି ପରିସରରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ କରିବାକୁ ସମ୍ମତି ପ୍ରଦାନ କରିଥିବା ବେଳେ ସୋନପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ସମାଜ ବଲାଙ୍ଗୀର ସଂସ୍କରଣର ଶାଖା ପରିଚାଳକ ପାର୍ଥ ମହାପାତ୍ର, ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ସ୍ୱାଧୀନ ମେହେର ସମ୍ମାନିତ ଅତିଥି ଭାବେ ଯୋଗ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ଏହି କ୍ରମରେ ସମାଜର ସମ୍ପାଦକ ଏବଂ ପ୍ରକାଶକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଏହି ଅବସରରେ ଡୁଙ୍ଗୁରିପାଲିର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ସହିତ ବିଭିନ୍ନ ସମସ୍ୟା ଉପରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ଉପରେ ବରିଷ୍ଠ ସଦସ୍ୟ ଗୋପାଳ ବାରିକ ପ୍ରସ୍ତାବ ଦେଇଥିଲେ। ବୈଠକରେ ବଣିକ ସଂଘ ସଭାପତି ପ୍ରଦୀପ ମିଶ୍ର, ଡୁଙ୍ଗୁରିପାଲି ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ଶିବାନନ୍ଦ କ୍ଲବ ପକ୍ଷରୁ ଲବ ପ୍ରଧାନ, କବି କଳାକାର ସଂଘ ସଭାପତି ବିପ୍ରଚରଣ ସାହୁ, ବ୍ଲକ ଲକ୍ଷଘର ଗଣ୍ଡା ସମାଜ ସଭାପତି ନିତେଇ ପାଲ, ଜିଲ୍ଲା ଲକ୍ଷଘର ଗଣ୍ଡା ସମାଜର ସମ୍ପାଦକ ତଥା ଆଇନଜୀବୀ ଲକ୍ଷ୍ମଣ ଭରାସାଗର, ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ବିଭୁଦତ୍ତ ବିଶ୍ୱାଳ, ଜୟ ପ୍ରଧାନ, ଗୁଣନିଧି ଦୀପ, କଲିମ ଖାନ, ରାଧାକାନ୍ତ ଗଡିଆ, ସୁଦାମ ଦୀପ, ଇନ୍ଦିରା ସାହୁ, ଲୀଳାମୟ ବେହେରା, ସୁଶାନ୍ତ ବାରିକ, ଶିବାସ ପ୍ରଧାନ, ଧ୍ରୁବ ବାରିକ, ଅରବିନ୍ଦ କୁମାର ପଟେଲ, ସାମ୍ବାଦିକ କିଶନ ଅଗ୍ରୱାଲ, ତୁଳସୀ ପ୍ରସାଦ ଦାସ, ପ୍ରଶାନ୍ତ ସେଠ, ଘନଶ୍ୟାମ ମେହେର, ଶିଶୁପାଳ ଖମାରୀ, ସାଗର ଜେନା ପ୍ରମୁଖ ଉପସ୍ଥିତ ରହି ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଶେଷରେ ଅମୂଲ୍ୟ ବେହେରା ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା।